Hello and welcome back to another day. ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବାର ଅଛି, ବାର ଅଛି ମାନେ ଆଇଁଷ ବାର, ମାନେ ଜାଣିଥିବେ ମୁଁ ଆଜି ଖାଇବି। କ'ଣ ଖାଇବି ନା କୁକୁଡ଼ା, ଟେଷ୍ଟି ଟେଷ୍ଟି କୁକୁଡ଼ା। ଗାଧେଇ ପାଧେଇ ପୂଜା ନନା ରେଡ଼ି ହେଇଗଲେଣି। ଯିବି ଯାଇକି ବର୍ତ୍ତମାନ ରୋଷେଇଟା ଆରମ୍ଭ କରିଦେବା। ରୋଷେଇଟା ଆଜି ମୋ ହାତରେ ହେବ। ଟାଇମ୍ ହେଇଗଲାଣି 12ଟା 15। ଘରେ ପୁରା ଚିଡ଼ିକି ଉଚ୍ଛନ୍ନ, କାହିଁକି ଏପର୍ଯ୍ୟନ୍ତ ତମେ ରୋଷେଇ କଲନି, ଆଇଁଷ ଖାଇବ। ଆଇଁଷ ଆମେ ଖାଇବୁ ଦୁଇ ଜଣ ଯାକ ଆଜି, ବାକି ଆମ ଘରେ ଆଉ କେହି ଖାଉନାହାନ୍ତି କ'ଣ କୁକୁଡ଼ା। ତେଣୁ ଆମେ ସିପିର ମୋର ଖାଇବୁ। ସିପି ଯାଇ ସକାଳୁ ନେଇ ଆସିଛି। ମୁଁ ସକାଳୁ ଏପର୍ଯ୍ୟନ୍ତ କିଛି କରିନଥିଲି ରୋଷେଇ। ରୋଷେଇ ଆରମ୍ଭ କରୁଛି 12ଟା 15ରେ। ଆଜି ମୋର ଆସିଷ୍ଟାଣ୍ଟ ଅଛନ୍ତି ମୋ ବୋଉ। ମୁଁ ହେଉଛି ମେନ୍ ରୋଷେଇଆ, ବୋଉ ହେଉଛନ୍ତି ଆସିଷ୍ଟାଣ୍ଟ। ତ ଚାଲ ଆଜି ଚିକେନ୍ କରିବା, ଖାଇ ପିଇକି ଏନ୍ଜୟ କରିବା। ଭିଡ଼ିଓଟାକୁ ଶେଷ ଯାଏଁ ଦେଖ। ଯେଉଁମାନେ ନୂଆ କରି ଦେଖୁଛ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଆସ, ମୁଖ୍ୟ ପୂଜାରୀ ଭୂମିକାରେ ମୁଁ ଅଛି, ଆସିଷ୍ଟାଣ୍ଟ ସେପଟରେ ମୋତେ ଆଜି ହେଲ୍ପ କରିବେ। ଆସିଷ୍ଟାଣ୍ଟ, ତେଜପତ୍ର ଲାଅ ଜଲ୍ଦି ଜଲ୍ଦି। ଏପଟରେ କଡ଼େଇ ବସେଇ ଦେଇକି ତାହେଲେ ତେଲ ପକେଇ ଦେଇଛନ୍ତି। ମୁଁ ଗୋଟା ମସଲା ଧରିକି ବୁଲୁଛି। ଆସିଷ୍ଟାଣ୍ଟ ତେଜପତ୍ର ଆଣିଲେ ଚୁଲିରେ ଆଜି ହେବ ରୋଷେଇ। ତ ଦେଖ ଆଜି ଖାଲି କେମିତି କରୁଛି। ମୋ ପାଇଁ ଆସିବ ବର୍ତ୍ତମାନ ଚିଆରି। ନନା ବଡ଼ ପୂଜାରୀ, ଯାହା କରିବେ ନିଜେ। ଆସିଷ୍ଟାଣ୍ଟ ବାକି କାମ ସବୁ କରିଦେଇଛନ୍ତି, ପିଆଜ ଫିଆଜ କାଟି ମସଲା ଫସଲା ବା ରେଡ଼ି କରିଦେଇଛନ୍ତି। ବର୍ତ୍ତମାନ ହେବ ଚିକେନ୍ ରୋଷେଇ। अभी मैंने गोटा मसला मार दिया है। ସେଠି ଆସିଷ୍ଟାଣ୍ଟ ଆଳୁ କରିକି ରଖିଦେଇଛନ୍ତି ଆଣ୍ଡ ଯାଇଛନ୍ତି ବର୍ତ୍ତମାନ ଘରକୁ ପିଆଜ ଆଣିବାକୁ। ଏ ଲୋକକୁ ଦରମା ଦେବା କଥା ନାଇଁ। ଆଶିଷ, इधर आओ, इधर आओ, इधर आओ, जल्दी आओ, प्याज पकाओ। ରେଡି। ଆସିଷ୍ଟାଣ୍ଟ, କ'ଣ ଖାଉଛ? ହେଁ, କ'ଣ ପଳେଇଲ? ଓ ଇଏ ଗୋଟେ ଲୋକ ମୋତେ ରୋଷେଇରେ ସାହାଯ୍ୟ ନ କରି ବୁଲିବାଲି ଖାଉଛନ୍ତି। ଯାହା ପାରୁଛନ୍ତି ଘରୁ ମସଲା ଗଲେ ଆଣିବା ପାଇଁ, ଗୋଟେ କ'ଣ ଧରିକି ଆସି ଖାଇଦେଲେ। ତ ମୁଁ ଏତେ ଝାଳ ନାଳ ହେଇକି ଚୁଲିରେ କାହିଁକି ରୋଷେଇ କରୁଛି? ତା ରିଜିନ୍ ହେଉଛି, ଚୁଲିରେ ଯେଉଁ ଜିନିଷଟା ରୋଷେଇ ହେବ ତା ଟେଷ୍ଟଟା ହେବ ଦ୍ୱିଗୁଣା ଗ୍ୟାସ୍ ଅପେକ୍ଷା। ଗ୍ୟାସ୍ ରୋଷେଇ ଅଲଗା, ଚୁଲି ରୋଷେଇ ଅଲଗା। ତେଣୁ କଷ୍ଟ ହେଲେ ବି ଆମକୁ ଆଇଁଷଟା ଚୁଲିରେ କରିବାକୁ ପଡ଼ିବ, କାହିଁକିନା ଆଇଁଷ ଟିକେ ଟେଷ୍ଟି ନହେଲେ ଭଲ ଲାଗିବନି। ଆସିଷ୍ଟାଣ୍ଟ, ଓ ଆସିଷ୍ଟାଣ୍ଟ, ଆସିଷ୍ଟାଣ୍ଟ। ପିଆଜଟି ଏବେ ହେଇଯାଇଛି ଗୋଲ୍ଡେନ୍ ବ୍ରାଉନ୍, ତା ସହିତ ମୁଁ ବି ହେଇଯାଇଛି ଗୋଲ୍ଡେନ୍ ବ୍ରାଉନ୍ ଏ ଖରାରେ ବସିକି। ତ ବର୍ତ୍ତମାନ ଆସିଷ୍ଟାଣ୍ଟକୁ ଡାକି ପକାଇଦେବା ସେଇ ଯେଉଁ ମସଲାଟା। ଆସିଷ୍ଟାଣ୍ଟ, ଆଜି ପିଆଜ, ରସୁଣ, ଅଦା ଆଉ ଆଦେହରେ କ'ଣ ପକେଇଥିଲ? ଟମାଟୋ। ଆମର ଗୋଟେ ଆମ୍ବ ଗଛ ଅଛି ସେଠି, ବହୁତ ମାନେ ସେ ଆମ୍ବଟା ପାଚିଲା ପରେ ବହୁତ ମିଠା ଲାଗେ। ସେଥିରୁ ମୁଁ 4 ଦିନ ତଳେ ଗୋଟେ ଆମ୍ବ ପାରିଥିଲି। ସେ ଗଛଟା ବାଡ଼ି ଭିତରେ ଅଛି। ଗୋଟିଏ ଆମ୍ବ ପରା ହେଇଥିଲା ସେଥିରୁ। ତ ବାକି ସବୁ ଆମ୍ବ ଗୁଡ଼ା ପଚା ହେଇଛି। ତ ସେ ଆମ୍ବଟା ସ୍ପେସିଆଲ ଯେହେତୁ, ତାକୁ ଚିହ୍ନିବା ପାଇଁ ମୁଁ କ'ଣ କରିଥିବି ଭାବ। ସେ ଆମ୍ବଟା ଦେହରେ ପାଚିବା ପୂର୍ବରୁ ମୁଁ ଲେଖିଦେଇଥିଲି ମୋ ନାଁ ନେଲ୍ ପଲିସରେ, ସେ ଆମ୍ବଟାକୁ ପର୍ଟିକୁଲାର ପାଇବି ବୋଲି। ବର୍ତ୍ତମାନ ଏଇଟାକୁ ଆସିଷ୍ଟାଣ୍ଟ କାଟିକି ଦେବେ, ମୁଁ ଖାଇବି, କେମିତି ଲାଗିବ କହିବି। ଆମ୍ବ ବ୍ରେକ୍। ସେଥିରେ ଖିଆ ହବ ଆମ୍ବ, କାହିଁକିନା ରୋଷେଇ ସରୁ ସରୁ ହବ ଲେଟ୍। ନନା ରେଡ଼ି, ଆସିଷ୍ଟାଣ୍ଟ ଭିଡ଼ିବୁ ନୁହଁ। ଚା କପେ ଗଲ, ଗରମ ଗରମ ଚା ଖରାରେ। ମେନ୍ ପୂଜାରୀ ଖାଲି ଖଡ଼ିକା ମାରିବ ଜାଳ ପୁରିବାକୁ। ମୋ ପାଖରେ ଆସିଷ୍ଟାଣ୍ଟ ଅଛି। ଓକେ, କାମ କଲ। ଶୁଣ, ଆସି ଗରମ ଚା କପେ କରିକି ଆଣିବ କି? ଏଁ, ଗରମ ଚା କପେ। ଏଇ ଖରାକୁ ଲକ୍ଷ୍ୟ କରିକି ଦେଲ ଗୋଟେ ନନା ଗୋଟେ ଚା କପେ। ତେଲ ବାହାରିଗଲା ମସଲାରୁ। ବର୍ତ୍ତମାନ ପକେଇଦେବା ଆମେ ହଳଦୀ ଗୁଣ୍ଡ ମସଲା ସବୁ। ପ୍ରଥମେ ଆସିଲା ହଳଦୀ, ନେକ୍ସଟ ପଡ଼ିଲା ରୁଚିର କାଶ୍ମୀର ଲଙ୍କା ଗୁଣ୍ଡ, ତାପରେ ପଡ଼ିଲା ରୁଚିର ଧଣିଆ ଗୁଣ୍ଡ, ତାପରେ ପକେଇଦେବା ରୁଚିର ଜିରା ଗୁଣ୍ଡ। ରୁଚି ବଞ୍ଚେଇ ଦେଲା। ଅଲମୋଷ୍ଟ ମସଲାଟା ହେଇଗଲାଣି, ତେଲ ବାହାରିଗଲାଣି। ବର୍ତ୍ତମାନ ଆ ଦେହରେ ପକେଇଦେବା ଚିକେନ୍, ମ୍ୟାରିନେଟେଡ୍ ଚିକେନ୍। ଆସିଷ୍ଟାଣ୍ଟ ଚିକେନଟାକୁ ଆଡ଼୍ କରିଦେଇଛି। କଲର୍ଟା ଦେଖ, କମେଣ୍ଟରେ କହିବ କେମିତି ଲାଗୁଛି କଲର୍ଟା। ତାପରେ ସେପଟରେ ଆଳୁ ଅଛି, ଆଳୁକୁ ବି ପକେଇଦେବା। ଚିକେନ୍ ସିଝୁ ସିଝୁ ମୁଁ ବି ସିଝିଗଲି ଅଧା। ଆସିଷ୍ଟାଣ୍ଟଙ୍କର ଦେଖା ନାହିଁ, ଏଇ ମଝିରେ ମଝିରେ ଆଉଛନ୍ତି, ମୁହଁ ଦେଖି ଦେଇ ପଳଉଛନ୍ତି। ଦରମା ବନ୍ଦ ଆଜି। ଶେଷରେ ଆଳୁ ବି ପକେଇ ଦେଇଛି ଚିକେନ୍ ଉପରେ। ଦେଖ, ଏବେ କୁହ କଲର୍ଟି ଲାଗୁଛି କେମିତି? ତେଲ ବି ଟିକେ ଟିକେ ଉପରୁ ବାହାରିଲାଣି ରଗୁନ। କଲର୍ଟା କେମିତି ଲାଗୁଛି କହିବ କମେଣ୍ଟରେ।
କେମିତିଆ ଦେଖୁଛ ତ? ଖାଇବି ମୁଁ, ଟେଷ୍ଟ କରିବି ତମକୁ। ଆସିଷ୍ଟାଣ୍ଟ, ଟିକେ ଗରମ ପାଣି ବସ। ଆସି ଖାଲି ତ ଆମ୍ବ କାଟିଲେ ଆଉ ଗରମ ପାଣି ବସେଇଯାଅ, ଶୀଘ୍ର ବସେଇ ଦିଅ। ହେଇଗଲାଣି ଏଠି କଷା ଚିକେନଟି ରେଡ଼ି ହେଇଯାଇଛି। ଆଉ ରୋଷେଇଆ ଆଗେ ନିଜ ପାଇଁ ବାହାର କରିଦେଇଛନ୍ତି। ଆଗେ ଖାଇକି ଟେଷ୍ଟ କରିବା, ତାପରେ ଦେଖିବା। ବୋଉ ମୁଁ ସେପଟରେ କହିଦେଇଛି ଗରମ ପାଣି ଆଣିବେ, ଗରମ ପାଣି ଆଣିଲେ ପକେଇଦେବି। ଚିକେନ୍ ଅଲମୋଷ୍ଟ ରେଡ଼ି ଖାଇବା ପାଇଁ। ଘରେ ବି ସବୁ ହା ହା ହେଲେଣି, କାହିଁକିନା ଟାଇମ୍ ହେଇଗଲାଣି 1:30। ମୁଁ ଗଲା କରୁଛି, ସେତିକିବେଳୁ ଘାଣ୍ଟୁଛି। ଏଇଭଳିଆ କିଛି ଛୁଆଙ୍କ ପାଇଁ ଆମ ଗାଁରେ ବର୍ତ୍ତମାନ କ୍ରିକେଟ ଖେଳଟା ଲୋପ ପାଇଗଲାଣି। ଫୋନ୍ଟାକୁ ବୁଲେଇ ଖେଳୁଥିଲେ, ମୁଁ ଆସି କ୍ୟାମେରା ଧଇଲି ବୋଲି ସାଙ୍ଗେ ସାଙ୍ଗେ ଏମିତି ବୁଲେଇ ଦେଲେ। ଶମ୍ଭୁଆ, କ'ଣ କହୁଛୁ? ଗେମ୍ ଖେଳୁଛ ନା? ଏଇ ଦେଖ, ଏନିମି ଯଦି ମାଇଲେ ମୁଁ ଟୋଟାଲି ଅନେଇକି ବସିଛି, ଏ ଖେଳେଇ ଦେବିନି। ପୁଣି କ୍ୟାମେରା ବୁଲେଇ ଦେଲେ। ଗରିନା ଛପରି ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଗରିନା ହେଁ ଗରିନା ଫ୍ରି ଫାୟାର। ଆବେ ପବଜି ଖେଳ, ଆସ ମୋ ସହିତ। ଡିଏଲ୍ଏସ୍ ଯଦି ଖେଳିବ, ଡିଏଲ୍ଏସ୍ ଇନଷ୍ଟଲ୍ କଲ ଦେଖିବା। ଦେଖ ଦେଖ ଦେଖ, 4ଟା ବାଜିଲା ମାନେ, 4ଟା ବାଜିଲା ମାନେ ମୋହନ ମାଝି ଚେୟାରରେ ବସି ଏଠି ଗୋଟେ ନାଟ ଲଗେଇଛନ୍ତି। କ୍ରିକେଟ କେହି ଖେଳିବାକୁ ଯାଉନାହାନ୍ତି।
କ୍ରିକେଟ ଖେଳ ହେଇନି, ଖେଳିକି ଆଇଲୁ।
କାହିଁ ମିଛ କଥା କହୁ? ତୋର ମୋର ଯାଇଥିଲେ ଖେଳିବାକୁ, ଇଏ ଯାଇଥିଲେ? ସେଇଆ ଆମେ ଯାଇଥିଲେ ନା ଆଉ।
ମନ୍ତ୍ର ପଡୁଛି।
ଏଇଆ ଆଜି ଚାଲିଛି। ଏଇଠି ଗୋଟେ ନାଟ ଲଗେଇଛନ୍ତି। ଆଚ୍ଛା, ଫ୍ରି ଫାୟାର ଉଦ୍ଭାବନ କିଏ କରିଥିଲେ? ଗରିନା। ପ୍ରେତମା କିଏ? ପ୍ରେତମା କିଏ? ତା ନା, ତା ଏଇ ଯୋଉ ଆଇଡି ନା ପ୍ରେତମା। ହେଲା ପ୍ରେତମା ଗୁନ ହବିବି। କାନା, ତୋ ଆଇଡି ନା କଣ?
ଜେରି ୱାଇଟି।
କଣ ଜେରି? କଣ ଗୋଟେ କରିଦେଇଥାନ୍ତା ସ୍କ୍ୱାଡ ୱାଇପି। ଏ ବନ୍ଦା ବନ୍ଦା ବନ୍ଦା। କି ୱାଇଟି? ଅଲଗା ଟାଇମରେ ତାକୁ ଡାକୁଛି କାହ୍ନା, ଗେମ୍ ଖେଳିଲା ବେଳେ କଣ ଜେରି ୱାଇଟି। ମୁଁ ଖେଳେଇ ଦେବି ନାହିଁ, ଏଇଠି ରହିଲି। କହିଲା ଜେରି ୱାଇଟି। ଇଏ ଏବେ ଆଉ ଟିକେ ପୂର୍ବରୁ କ୍ରିକେଟ ଖେଳିଲା ବେଳେ ଡାକୁଥିଲା କାହ୍ନା ବେ କାହ୍ନା, ଏଇଗୁଣା କଣ ଜେରି ୱାଇଟି। ଆଚ୍ଛା, ଏଇଥିରେ ତମେ ଯୋଉ ଏଇ ଗେମ୍ଟାରେ ଏନିମି ଦେଖିଲେ କଣ କୁହ? ବନ୍ଦା ଆଉ ଏନିମି। ମୁଁ ତ ଶିବୁନୁ ତ ଦେଖିଛି ସବୁବେଳେ ବନ୍ଦା।
ଘରେ ଦେଖିଲେ।
ଆଉ ଶିବୁନୁ ତ ଯେତେବେଳେ ଖେଳେ ବନ୍ଦା ବନ୍ଦା ନା। ଆମର ଫ୍ରି ଫାୟାର ଖେଳିଲା ବେଳେ କ'ଣ କହିଲୁ? ସ୍କ୍ୱାଡ, ଏନିମି ଓ ଇଂଲିଶ। ତମର ଏବେ ହିନ୍ଦୀ ଛାପରି ଜେରି ହ୍ୱାଇଟ୍ ହେଲା। ଜେରି ହ୍ୱାଇଟ୍ I ଏଠି ଗୁନ୍ ହବିବି। ସମ୍ଭା, ତୁ ଖେଳୁ ନେବେ।
ନା ପ୍ରତାପ ଗୁଣ ବନ୍ଦା।
ତୁ ନା ଚେଞ୍ଜ ଆଗେ କର, ତାପରେ ଯାଇ ଖେଳିପାରିବୁ। ପ୍ରତାପ ହେଲେ ଖେଳିପାରିବୁନି। ତୋ ଆଇଡି ନା କ'ଣ? ଖେଳୁନି ତ? ଠିକ୍ ଠିକ୍ ଠିକ୍। ଆମ ପ୍ରୋ ପ୍ଲେୟାର ପୁଣି କହିଲାଣି ଜେରି ହ୍ୱାଇଟ୍। ମାଧିଆ, ତୋ ଆଇଡି ନା କ'ଣ? I ଯୋଉ କ'ଣ ଜେଡେକ୍ସ ମାଧବ କୁପୁତି।
ରସ ଜାମୁ ଡାଲି ରେ, ରସ ଜାମୁ ଡାଲି।